ରାଜ୍ୟ କ୍ୟାବିନେଟରେ 10 ବିଭାଗର 19 ପ୍ରସ୍ତାବକୁ ମୋହର ବାଜିଛି। ନୂଆ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ ମୋହର ମିଳିଛି। ସିଲିକନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହୋଇଛି ଏକକ ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁର ଏନ୍ଆଇଏସ୍ଟିକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ସେହିପରି 2023-24 ଖରିଫ ଧାନ କିଣା ନୀତିକୁ ଅନୁମୋଦନ ହୋଇଥିବା ବେଳେ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଟୋଲ୍ ଗେଟ୍ ଉଚ୍ଛେଦକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଓବିସିସି ଦ୍ୱାରା ପରିଚାଳିତ ଟୋଲଗେଟ୍ ଉଚ୍ଛେଦ ହେବ। ସେହିପରି ଜଳସେଚନ ବିଭାଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଅନେକ ଚାକିରିର ସର୍ତ୍ତାବଳୀକୁ ଅନୁମୋଦନ କରିଛି କ୍ୟାବିନେଟ୍। ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ। ରାଜସ୍ୱ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଏମ୍ଆଇପି ଓ ବ୍ୟାଙ୍କର ଉନ୍ନତିକରଣ ପାଇଁ ନୂଆ ଯୋଜନା ହୋଇଛି। ଓଡ଼ିଶା ଜିଏସ୍ଟିରେ ହେବ ସଂଶୋଧନ। ଯୋଗାଣ ନିରୀକ୍ଷକ ନିଯୁକ୍ତି ଓ ସର୍ତ୍ତାବଳୀରେ ସଂଶୋଧନ କରାଯିବ। ଜୁନିୟର ଷ୍ଟେନୋ ଟାଇପିଷ୍ଟ ଓ ଡାଟା ଏଣ୍ଟ୍ରି ପାଇଁ ହେବ ମିଳିତ ପରୀକ୍ଷା। ଏଥିପାଇଁ 2022 ଅଧିନିୟମରେ ହେବ ସଂଶୋଧନ। ତେବେ ରାଜ୍ୟ କ୍ୟାବିନେଟରେ 10 ବିଭାଗର 19 ପ୍ରସ୍ତାବକୁ ମୋହର ବାଜିଛି। ନୂଆ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ ମୋହର ମିଳିଛି। ସିଲିକନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହୋଇଛି ଏକକ ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁରର ଏନ୍ଆଇଏସ୍ଟିକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଇଛି। ସେହିପରି 2023-24 ଖରିଫ ଧାନ କିଣା ନୀତିକୁ ମଧ୍ୟ ଅନୁମୋଦନ ଦିଆଯାଇଛି।
ଏଥିରେ ସର୍ବମୋଟ 19 ଗୋଟି ଏଜେଣ୍ଡା, 10ଟି ବିଭାଗର 19 ଗୋଟି ଏଜେଣ୍ଡା ଉପରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ହେଇ ସମସ୍ତ ବିଷୟବସ୍ତୁ ଗୁଡ଼ିକକୁ ଅନୁମୋଦନ କରାଯାଇଥିଲା। ପେନସନ୍ ରୁଲ୍ର 65ରେ ସାମାନ୍ୟ କିଛି ପରିବର୍ତ୍ତନ ଅଣାଯାଇଛି, ଯାହାଫଳରେ ପେନସନ୍ ପାଇବାରେ ବେଳେବେଳେ ଯେଉଁ ଅସୁବିଧା ହୁଏ, ପେନସନ୍ ଏବଂ ଗ୍ରାଚୁଇଟି ପାଇବାରେ ଅସୁବିଧା ହୁଏ, ସେ ଅସୁବିଧାକୁ ଦୂର କରାଯାଇପାରିବ। ଗୁଡ୍ସ ଆଉ ସର୍ଭିସେସ୍ ଜିଏସ୍ଟି ଆକ୍ଟକୁ ଆମେଣ୍ଡମେଣ୍ଟ କରାହେଇଛି ଭାରତ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ, ଯାହାଫଳରେ ଅନଲାଇନ୍ ଗେମିଂ ଏବଂ ତତ୍ସଂଲଗ୍ନ ସମସ୍ତ କାର୍ଯ୍ୟକ୍ରମକୁ ଏହି ଜିଏସ୍ଟି ପରିଧି ଭିତରେ ରଖାହେଇଛି ଏବଂ ତା 28% ଜିଏସ୍ଟି ଲାଗୁ ହେବ। ରାଜ୍ୟ ଖରିଫ ମାର୍କେଟିଂ ସିଜନ୍ 23-24କୁ ମାନେ ଫୁଡ୍ ଓ ପ୍ରୋକ୍ୟୁରମେଣ୍ଟ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏ ବର୍ଷ ଯେମିତି ପ୍ରତିବର୍ଷ ଭଳି ହୁଏ, ଏ ବର୍ଷ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖରିଫ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରାଯିବ। ପିଡବ୍ଲ୍ୟୁଡି ଏବଂ ଆରଡି ରୋଡ଼ରେ ଓବିସିସି କିଛି ଗେଟ୍ ବସେଇଥାଏ। ସେଇ ଟୋଲ୍ ଗେଟ୍ ଗୁଡ଼ିକ ଏଇଭଳି ସାରା ରାଜ୍ୟରେ 35ଟି ଟୋଲ୍ ଗେଟ୍, ଯେଉଁଟା ୱାର୍କସ୍ ଆଉ ଆରଡି ଡିପାର୍ଟମେଣ୍ଟ ରୋଡ଼ରେ ଅଛି, ଯେଉଁଟାକି ଓବିସିସି ପରିଚାଳନା କରନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଏଇ ସମସ୍ତ 35 ଗୋଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ଆଉ କୌଣସି ଜାଗାରେ ଓବିସିସି ତରଫରୁ ଟୋଲ୍ ଗେଟ୍ ରହିବ।